ଆଜିଠୁ ଆରମ୍ଭ ଅନଲକ୍ 4। ଉଠିଗଲା ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ। ପୂଜା ଛୁଟି ଯାଏଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଟ୍ୱିନ୍ ସିଟିର ସବୁ ସରକାରୀ ଅଫିସ ଶନିବାର ଛୁଟି। କୋଭିଡ କଟକଣା ଭିତରେ ଆଜିଠୁ ଆରମ୍ଭ ଜେଇ ମେନ୍। ରାଜ୍ୟର 7 ସହରର 26 କେନ୍ଦ୍ରରେ ପରୀକ୍ଷା ଦେବେ 38,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ରହଣି, ଯାଆସର ସବୁ ବ୍ୟବସ୍ଥା କରିଛି ପ୍ରଶାସନ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଶେଷକୃତ୍ୟ। ଦିନ 10ରୁ 12ଟା ପର୍ଯ୍ୟନ୍ତ ଦିଲ୍ଲୀ ବାସଭବନରେ ଶେଷ ଦର୍ଶନ କରିବେ ପ୍ରିୟଜନ। ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଦୁର୍ଦ୍ଦଶା। ପୁରୀ ଜିଲ୍ଲା କଣାସରେ ଜଳବନ୍ଦୀ 3 ପଞ୍ଚାୟତ। କଟକର ବାଙ୍କି, ତିଗିରିଆ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ଅବସ୍ଥା ସଙ୍ଗୀନ, ଭୋକ ଉପାସରେ ବିପନ୍ନ। କରୋନା ମାଡ଼ରେ ଘାଇଲା ଦେଶର ଅର୍ଥ ବ୍ୟବସ୍ଥା। ଏପ୍ରିଲରୁ ଜୁନ୍ ପ୍ରଥମ ତ୍ରୈମାସିକରେ ବିକାଶ ଦର ରେକର୍ଡ 23.9% ହ୍ରାସ। ବାଣିଜ୍ୟ ମନ୍ତ୍ରାଳୟର ତଥ୍ୟ, ଜୁଲାଇରେ କେବଳ ସାର କ୍ଷେତ୍ରକୁ ବାଦ୍ ଦେଲେ କୋଇଲା, ତୈଳ, ଇସ୍ପାତ ଓ ବିଜୁଳି କ୍ଷେତ୍ର ସର୍ବାଧିକ ପ୍ରଭାବିତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କୁ ଲଗାତାର ପଞ୍ଚମ ଦିନରେ ଜେରା କରିବ ସିବିଆଇ। ଗତ 4 ଦିନରେ ହେଲାଣି 35 ଘଣ୍ଟା ଜେରା। ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କୁ ବି ପଚରାଉଚରା ପାଇଁ ଡାକିପାରେ ସିବିଆଇ। ଏବଂ ସୀମାରେ ସ୍ଥିତି ବିଗାଡୁଛି ରେଡ୍ ଆର୍ମି। ଅନୁପ୍ରବେଶ ଉଦ୍ୟମ କରି ଭାରତକୁ ଉସ୍କାଉଛି ଚୀନ। ଇଷ୍ଟର୍ଣ୍ଣ ଲଦାଖ ଏଲ୍ଏସିରେ ପୁଣି ମୁହାଁମୁହିଁ ସ୍ଥିତି, ସଜାଗ ଅଛି ସେନା। ସ୍ଥିତି ନିୟନ୍ତ୍ରଣ ଲାଗି ଚୁସୁଲରେ ବ୍ରିଗେଡ କମାଣ୍ଡର ସ୍ତରୀୟ ବୈଠକ।